ଚିତ୍ତରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା। ଘଟଣା ଦିନ ଭୋଜି ଖାଇଥିବା ପୁରୀ ମାଟିଆପଡ଼ାରେ ଥିବା ଜଗାଙ୍କର ଘରକୁ ଯାଇ ଛାନଭିନ୍। ଜଣେ ମହିଳାଙ୍କୁ ମଧ୍ୟ ପଚରାଉଚରା। ଚିତ୍ତଙ୍କର ପତ୍ନୀ କହିଲେ କରା ନଯାଉ ରାଜନୀତି। ସେପଟେ ଦାସବର୍ମା କହିଲେ କ୍ରାଇମବ୍ରାଞ୍ଚ ତଦନ୍ତରେ ପଦାକୁ ଆସିବ ସବୁ। ସେଜିଡ଼ା ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦାବି। ଖୋର୍ଦ୍ଧାର ବରୁଣେଇ ପୀଠରୁ ଭୁବନେଶ୍ୱର ଯାଏଁ ଶୋଭାଯାତ୍ରା। ରାଜଧାନୀରେ ମଧ୍ୟ ପାଇକ ଆଖଡ଼ା ଏବଂ ବିରାଟ ସମାବେଶ। ବରୁଣେଇରେ ପ୍ରସ୍ତାବିତ ସ୍ମାରକୀ ପାଇଁ ବିନା ମୂଲ୍ୟରେ ଜମି ଯୋଗାଇ ଦେବାକୁ ମଧ୍ୟ ଦାବି। ଦିଲ୍ଲୀରେ ନିକଟରେ ଦିନକରେ 10ରୁ ଅଧିକ ଓମିକ୍ରନ୍ ପଜିଟିଭ୍ ଚିହ୍ନଟ। ସାରା ଦେଶରେ ମୋଟ କେସ୍ 97। କରୋନା ବଢୁଥିବାରୁ ଘୁଞ୍ଚିଲା ମୁମ୍ବାଇରେ ହେବାକୁ ଥିବା ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତା ସ୍ଥଗିତ। ବରଗଡ଼ ପେଟେନ ଥାନା ଇନ୍ସପେକ୍ଟର ସଙ୍ଗୀତା ମହାପାତ୍ରଙ୍କ ବିରୁଦ୍ଧରେ ଜାମିନବିହୀନ ଗିରଫ ପରୱାନା। ନୋଟିସ୍ ସତ୍ତ୍ୱେ ହାଜର ନ ହେବାରୁ ଏନ୍ବିଡବ୍ଲ୍ୟୁ ଜାରି କଲେ ପୁରୀ ସିଜେଏମ୍ କୋର୍ଟ। 2008ରେ ପୁରୀର ଏକ ନୂଆ ଆଡ୍ଡାରେ କରିଥିଲେ ଏକ ଜୁଆ ଆଡ୍ଡାରେ କରିଥିଲେ ରେଡ୍। ରାଜଧାନୀରେ ଗର୍ଜିଲେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ। 7 ବର୍ଷ ପରେ ଠିକା ଶିକ୍ଷକଙ୍କୁ ରାଜ୍ୟ ସରକାର ନିୟମିତ କରୁନଥିବାରୁ ପ୍ରତିବାଦ। ଦାବି ପୂରଣ ନ ହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବାକୁ ଚେତାବନୀ। ଡିସେମ୍ବରରେ ରାଜ୍ୟରେ ବଢ଼ିଲା ଶୀତ। ପ୍ରବଳ ଜାଡ଼ରେ ପୁରା ସହର। 6.5 ଡିଗ୍ରୀ ସେଣ୍ଟିଗ୍ରେଡ୍ ସହିତ ଦାରିଙ୍ଗବାଡ଼ି ସବୁଠାରୁ ଥଣ୍ଡା ସହର। 8ଟି ସ୍ଥାନରେ 11 ଡିଗ୍ରୀ ତଳେ ତାପମାତ୍ରା। ଆଜିଠୁ ରାତ୍ରିର ତାପମାତ୍ରା ଆହୁରି କମିବାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୁଟାନର ସର୍ବୋଚ୍ଚ ନାଗରିକ ସମ୍ମାନ। ଟ୍ୱିଟ୍ କରି ସୂଚନା ଦେଲେ ଭୁଟାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ବନ୍ଧୁତ୍ୱ ଏବଂ ନିରନ୍ତର ସହାୟତା ପାଇଁ ମୋଦି ଭୁଟାନ ସରକାରଙ୍କର ଭୁରି ଭୁରି ପ୍ରଶଂସା।